ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପତିଦେବ ଏକୁଟିଆ ଯାଇଥିଲେ ଅନୁଗୁଳ, କାରଣ ଘରେ ସବୁ ପ୍ରକାର ଫ୍ରୁଟ୍ସ ସରିଯାଇଛି, ତ ଫ୍ରୁଟ୍ସ ନେଇ ଆସିଛନ୍ତି। ତା ସହିତ ଏଠି ଦେଖନ୍ତୁ ମିକ୍ସଚର୍ ଆଣିଥିଲେ, ଆଉ ଏଠି ଗୋଟେ ବହୁତ କ୍ୟୁଟ୍ ଫ୍ରକ୍ ଆଣିଛନ୍ତି। ଫ୍ରକ୍ଟା କାହା ପାଇଁ ଆଣିଛନ୍ତି, ଆପଣମାନେ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ତ ଏବେ ସବୁ ଫ୍ରୁଟ୍ସ ଗୁଡ଼ାକ ମୁଁ ଫ୍ରୁଟ୍ ବାସ୍କେଟ୍ରେ ସଜାଡ଼ିକି ରଖିଦେଲି, ଆଉ ଫ୍ରକ୍ଟା କେମିତି ଲାଗୁଛି ବି ଟିକେ କମେଣ୍ଟ କରିବେ। ଏଇଟା ଦେଖନ୍ତୁ ନେକ୍ସଟ ଡେର ଭିଡ଼ିଓ। ତ ଆଜି ହେଉଛି ଦିଶାର ବର୍ଥଡେ। ତ ଦିଶାର ବର୍ଥଡେ ପାଇଁ ହିଁ ହଜବେଣ୍ଡ ତାଙ୍କ ଚଏସ୍ରେ ହିଁ ଫ୍ରକ୍ ଆଣିଥିଲେ। ଆଉ ଦେଖନ୍ତୁ ରୁନି ତାଙ୍କ ଘରକୁ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ସେ ବହୁତ ବଢ଼ିଆ ଡେକୋରେଟିଭ୍ ଆଇଟମ୍ ବନେଇ ଜାଣିଛନ୍ତି। ତାପରେ ପହଞ୍ଚୁ ପହଞ୍ଚୁ ରୁନି କୋଲ୍ଡ ଡ୍ରିଙ୍କସ୍ ଦେଲେ। ଆଉ ଏଠି ଦେଖନ୍ତୁ ମୋ ଝିଅ ବି ଫ୍ରୁଟି ପିଉଥିଲା। ତା ସହିତ ଏଠି ଦେଖନ୍ତୁ ଷ୍ଟାର୍ଟର ଆସିଯାଇଥିଲା। ଷ୍ଟାର୍ଟର ଖାଇସାରିଲା ପରେ ଦିଶାର କେକ୍ କଟିଂ ହେଲା। ତ କେକ୍ କାଟିବାକୁ ପିଲାମାନେ ଏତେ ଏକ୍ସାଇଟେଡ଼ ହେଇକି କାଟୁଥିଲେ, ବହୁତ ବଢ଼ିଆ ଲାଗିଲା ଦେଖିକିରି, ଆଉ ବହୁତ ଏନ୍ଜୟ ବି କଲୁ। ମୋ ସାନ ଝିଅ ବି ବହୁତ ଏନ୍ଜୟ କରିଛି। ତାପରେ ଆମେ ମେନ୍ କୋର୍ସ ଖାଇକି ଘରକୁ ପଳେଇ ଆସିଲୁ, ଆଉ ମୋ ସାନ ଝିଅ ବହୁତ ସମସ୍ତଙ୍କ ପାଖେ ଗେହ୍ଲା ହେଇଥିଲା। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।